ଯେତେବେଳେ ଦାୟିତ୍ୱ ଆଉ ନିଷ୍ଠାର କଥା ଆସେ, ସେତେବେଳେ ରମେଶ ସାର୍ଙ୍କୁ ବା ଭୁଲିଯିବା କେମିତି? ଆଜ୍ଞା ହଁ, ରମେଶ ସାର୍ ପେଶାରେ ଜଣେ ଶିକ୍ଷକ ଆଉ ନିଶାରେ ତବଲା ବାଦକ। ଯେମିତି ନିଷ୍ଠାପରତାର ସହ ସେ ଶିକ୍ଷକତା କରନ୍ତି, ଠିକ୍ ସେମିତି ତବଲାରେ ବି ଥାଏ ତାଙ୍କର ଅନେକ ରୁଚି। ଏଇ ଗାଁରେ ତାଙ୍କର ଜନ୍ମ, ପାଠପଢ଼ା ଆଉ ସୌଭାଗ୍ୟବଶତଃ ଏଇ ଗାଁରେ ସେ ଶିକ୍ଷକ ଭାବେ ନିଯୁକ୍ତି ବି ପାଇଥାନ୍ତି। ପରିବାର କହିଲେ 7 ଜଣ, ସେ, ତାଙ୍କ ପତ୍ନୀ, 4 ପୁଅ ଆଉ ଗୋଟିଏ ଝିଅ। ବେଶ ହସଖୁସିର ପରିବାରଟିଏ। ସେ ତାଙ୍କର ପିଲାମାନଙ୍କୁ ନେଇ ବେଶ ଗର୍ବିତ, କାହିଁକିନା ତାଙ୍କ ପିଲାମାନେ ଯେମିତି ଭଲ ପାଠ ପଢ଼ନ୍ତି, ସେମିତି ଖୁବ୍ ସଂସ୍କାରୀ ମଧ୍ୟ। ଗାଁର ହାନି ଲାଭ, ଯାନି ଯାତ୍ରା ସବୁ ବୁଝନ୍ତି ରମେଶ ସାର୍। ଧୀରେ ଧୀରେ ସମୟ ବଢ଼େ, ତାଙ୍କ ପିଲାମାନେ ବାହାରେ ପାଠ ପଢ଼ିବା ସହ ଚାକିରି ବି କରିସାରିଲେଣି। ଏବେ ରମେଶ ସାର୍ଙ୍କର ଅବସର ନେବାର ସମୟ। କିନ୍ତୁ ଅବସର ନେବା ପୂର୍ବରୁ 2 ପୁଅ ଆଉ ଝିଅର ବାହାଘର ସାରି ଦେଇଥାନ୍ତି। ବାକି ଥାନ୍ତି ଆଉ 2ଟି ପୁଅ। ଅବସର ନେବାର କିଛି ଦିନ ପରେ ହିଁ ଆଉ 2 ପୁଅଙ୍କର ବାହାଘର ବି ସାରିଦେଲେ। ବାସ୍, 4 ପୁଅ ନାତି ନାତୁଣୀଙ୍କ ଭିତରେ ସତେ ଯେମିତି ସ୍ୱର୍ଗ ଭଳି ଲାଗୁଥାଏ ତାଙ୍କ ଘର। ରମେଶ ସାର୍ ବି ଗାଁ ସାରା କହି ବୁଲନ୍ତି, ମୋ ଘର କୌଣସି ମନ୍ଦିର ଠାରୁ ବି କମ୍ ନୁହେଁ। ଏମିତି ହସ ଖୁସି ଭିତରେ ଅନେକ ଦିନ ବିତି ଯାଇଥାଏ। କିନ୍ତୁ ହଠାତ୍ ଯେମିତି ଅମା ଅନ୍ଧାର ମାଡ଼ି ଆସେ ରମେଶ ସାର୍ଙ୍କ ପରିବାର ଉପରକୁ। ନିମିଷକ ମଧ୍ୟରେ ଭାଙ୍ଗିଯାଏ ସେ ହସ ଖୁସିର ସଂସାର। ରମେଶ ସାର୍ଙ୍କ ଆଖି ଆଗରେ ଖଣ୍ଡ ବିଖଣ୍ଡିତ ହୋଇପଡ଼ୁଥିଲା ତାଙ୍କ ପରିବାର। ସହିପାରୁନଥିଲେ ରମେଶ ସାର୍। ପ୍ରତିଦିନ ଭାଇ ଭାଇଙ୍କ ଭିତରେ ଝଗଡ଼ା, ପୁଣି ମାରପିଟ ସେଇ ସମ୍ପତ୍ତି ପାଇଁ। ସେପଟେ ଝିଅ ବି ଅଡ଼ି ବସିଥାଏ, ତାର ବି ଗୋଟିଏ ଭାଗ ଦରକାର। ସବୁକିଛି ଶୁଣିବା ପରେ ରମେଶ ସାର୍ ସ୍ଥିର କଲେ, ସମାନ 5 ଭାଗରେ ବିଭକ୍ତ ହେବ ତାଙ୍କର ସବୁ ସମ୍ପତ୍ତି। ଦିନ ଧାର୍ଯ୍ୟ ହେଲା। ଅମିନ ଆସିଲେ, 5 ଲୋକର ନିଶା ବସିଲା ଆଉ ସକାଳୁ ଭାଗ କାମ ବି ଆରମ୍ଭ ହେଇଗଲା। ପିଲାମାନେ ଘରର ଆସବାବପତ୍ର, ଏମିତିକି ବାସନକୁସନକୁ ବି ଛାଡ଼ିଲେନି। ସଞ୍ଜ ସୁଦ୍ଧା ଅମିନ ସମାନ 5 ଭାଗରେ ଭାଗ କରିଦେଇ ତାଙ୍କର ପ୍ରାପ୍ୟ ନେଇ ଚାଲିଗଲେ। 5 ଲୋକର ନିଶା ବି ଉଠିଗଲା। ହେଲେ ଯାହା ଭାଗ ନ ହୋଇପାରି ଅମୀମାଂସିତ ରହିଗଲା, ସେ ଥିଲେ ରମେଶ ସାର୍, ତାଙ୍କ ପତ୍ନୀ ଆଉ ତବଲା। କାହାଣୀ ଜୀବନର।